ସକାଳୁ ସକାଳୁ ଚାଲିଛି ତାର କାମ। ଏଠି ପାଣି କେଉଁଠି ପଡ଼ୁଛି? ପାଣି ଜମିଛି ଏଠି। ତ ଆମେ ସକାଳୁ ସକାଳୁ ବାହାରୁ ଆସିଗଲୁ। ହଁ, ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ପାଗ ବହୁତ ବଢ଼ିଆ। ଡେଲି ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ଟିକେ ଖରା ବି ଆସିଗଲାଣି। ଆମେ ଯିବୁ ବିଟୁ ରାଜା ବଲ୍ ସନ୍ଧ୍ୟାବେଳେ ହଜାଇ ଦେଇଥିଲା, ଆଉ ଟିକେ ଦେଖିବୁ। ବିଟୁ बाबा, गाड़ी के नीचे बोल लोग है, हम नहीं जाएंगे। हैं? क्या है? कहाँ है बॉल?
इधर से थोड़ी ना दिखाई।
ତ ବିଟ୍ଟୁ ରାଜାର ଆଜି
कवर उड़ गया है।
हाँ, कल इतना तूफान हुआ है, ଏତେ ବର୍ଷା ହେଇଛି, ଖାଲି ସେ କଭର ଉଡ଼ି ଯାଇଛି। बॉल कहाँ है इधर? ତ ଆମେ ଯାଇଥିଲୁ ବଲ୍ ଦେଖିତେ, ବଲ୍ ପାଇଲୁନି, କିଏ ନେଇଯାଇଛି। ଇଏ ତାର ବଲ୍ ଖେଳୁଛି ଆଉ ସେ ଗଛର ଆମ୍ବ ଖାଲି ମୁଁ ଦେଖି ହାଇ ପାଇ ହେଉଛି। କିଛି ତ କରିପାରିବିନି। ଆମ୍ବ କ'ଣ ଦରକାର? କିଛି ହେବନି। ହେଲା, ଆଚାର କରିହେବ, ଆମ୍ବୁଲ କରିହେବ। ଆମ୍ବୁଲ ଯାହା କରିଥିଲି ତ ଖାଇସାରିଲିଣି ମୁଁ। ଛିଡ଼ା।
माँ, जैसे माँ टाइम हो ना।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ନେଟ୍ ଡେ ନୁହେଁ, ଗୋଟେ ନୂଆ ସକାଳ, ଫ୍ରେଶ୍ ସକାଳର ବ୍ଲଗ୍। ଆଉ ପାଗ ତ ବହୁତ ବଢ଼ିଆ ଅଛି, ଥଣ୍ଡା ଫଣ୍ଡା ଟିକେ ଥଣ୍ଡା ଅଛି, କାରଣ ଏତେ ଜୋର କାଲି ବର୍ଷା ହେଇଛି ନା, ବାପରେ ବାପ, ପୁରା ମାନେ କ'ଣ ହେଇଥିବ କୁଆଡ଼େ କହିବି ହେବନି, ଏତେ ଜୋର ମାନେ ବର୍ଷା ସହିତ ହାୱା ବି ଦେଉଥିଲା ବହୁତ ଜୋର। ଆଉ ବିଟୁର ତା ସକାଳୁ ସକାଳୁ କାଲି ବଲ୍ ହଜେଇ ଦେଇଛି। କାଲି ଯେଉଁ ବଲ୍ ଆସିଲା, ଏବେ ବିଟୁ ତାର ଠିଆ ହେଇ ଖେଳୁଛି। ମୁଁ ତ ରହିଲି, ବିଟ୍ଟୁ ଇଧର ଆଛ। ଆସିଗଲା, झुंड आ गया, झुंड।
उसका दोस्त है।
ये बड़ी वो क्या बनता है? देख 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 देख, ଗଳିର କାହାକୁ ପଶେଇ ଦେବନି ଏ ଡଗି। ଇଏ ଆଉ ତା ମା ସେ ଯାଉଛି, ସେ ଡଗି ମାନେ ଦେଖାହେଲେ ତାକୁ ଭଗେଇତେ ଯାଉଛି। ଦେଖନ୍ତୁ, ଯଦି ତ ଝଗଡ଼ା ନାଗିବ, ଇଏ ଆସି କେଉଁ କର୍ଣ୍ଣ ଗଳିଥିବ ନା। ଆଉ ପାଗଟା ବହୁତ ମସ୍ତ ଅଛି। ଖାଲି ଆମ୍ବ ଦେଖି ହାଇଁ ପାଇଁ ଏଇଥିପାଇଁ ଯେ ଆମ୍ବ ଆମକୁ ମିଳିବ ନାହିଁ, ଆଚାର କରିବା ମିଳିବନି କି ଆମ୍ବୁଲ କରିବା ମିଳିବନି କି ଖାଇତେ ବି ମିଳିବନି। ଆଉ ବିଟୁ ରାଜାର ଡ୍ରେସ୍ କୋଡ଼୍ ଆଜି ଏଇଟା। ବିଟୁ ରାଜା ନୂଆ ବଲ୍ ନେଇ ଚାଲିଗଲା, ଆଉ ସବୁ ବଲ୍ ଗୋଟେ ମିନିଟ୍ରେ ହଜେଇ ଦେଇକି ରଖିଦେବ। ଦେଖିବା। ସକାଳ ସକାଳ ତାର କାମ ଏଇଟା। ଦିଲ୍ଲୀ ପବ୍ଲିକ ସ୍କୁଲ। अरे गंदा मत कर सोना, सुबह सुबह गंदा। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ହେଲାଣି ନା 9:30। ତ ନା ଗାଧେଇ ପାଧେଇ ପୂଜା ପାଠ ସରେଇ ସବୁ କାମ ସରିଲାଣି। ଆଇଲି, କପଡ଼ା ବି ଶୁଖେଇ ଦେଇଛି ଛାତରେ, କିନ୍ତୁ କପଡ଼ା ଶୁଖେଇବି କ'ଣ, ବର୍ଷା ଆସିଗଲା। ଖରା ଥିବେ ଦେଖିଥିବେ, ପୁଣି ବର୍ଷା ହେଲାଣି। ଲେଖୁଛି ଯେ ନେକ୍ସଟ ଫ୍ଲୋର୍, ତ ନେକ୍ସଟ ଫ୍ଲୋର୍ କେତେବେଳେ ହେବ ଜଣା ନାହିଁ, କିନ୍ତୁ କପଡ଼ା ଶୁଖା ହେଇଯାଇଛି। ତ ଏବେ ଚାଲନ୍ତୁ କିଚେନ୍କୁ। କିଚେନ୍ର ଆଜି ହେବ କୁନ୍ଦୁରି ଆଳୁ ଭଜା ଆଉ ତା ସହିତ ଡାଲି ବଡ଼ା ତରକାରୀ ସବୁ ଗ୍ରାଇଣ୍ଡିଙ୍ଗ କରି ରଖାଯାଇଛି। କିନ୍ତୁ ଏଇଟା ହେଲା ମୋର ସକାଳ ଖାଇବା, ଯେଉଁଟା କାଲି ରାତିରେ ହେଇଥିଲା ହେଲା। ତ ଏବେ ନା ମୁଁ କ'ଣ କରିବି, କ'ଣ କରିବି? ହଁ, ଖାଇବି ପ୍ରଥମେ, ଖାଇସାରିଲା ପରେ ଯାଇକି ଯାଉ କଥା। ଚଷମାଟା ପିନ୍ଧେ, କାରଣ ବର୍ଷା ତ ହେବ ନାହିଁ ଏବେ, ଫିର୍ ବି ଡର ଲାଗୁଛି। ଆଉ ଏତିକି ତ ରୋଷେଇ ହେବ ନା, ହଜବେଣ୍ଡ ଆସିଲେ ଆଉ କିଛି ବି ହେଇପାରେ, ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ ନା ଦୁଇଟା ହିଁ ଆଇଟମ୍ ରଖିଛି, କାରଣ ସିଏ ଆସିଲେ ପୁଣି ଆଇଟମ୍ ବଢ଼ିପାରେ। ତ ଆଇଟମ୍ ବଢ଼ିଲା ବେଳକୁ ରୋଷେଇ ବି କରିବାକୁ ପଡ଼ୁଛି, କଷ୍ଟ। ମାନେ ମୁଁ ପ୍ଲାନିଂ କ'ଣ ଟାଇମ୍ ହିସାବରେ ରଖିଥାଏ। ଆଉ ମୋତେ ଏବେ ଛୁଆକୁ 9:30 ହେଲାଣି, ମୋ ପାଖରେ ଅଧଘଣ୍ଟା ଟାଇମ୍ ଅଛି। ମୋବାଇଲ୍ ଦେଖିପାରିବି, ଖାଇପାରିବି, ଶୋଇପାରିବି, ବସିପାରିବି, କିଛି କରିପାରିବି। 10ଟା ବେଳକୁ, 10ଟା 20 ବେଳକୁ ଆସିଯିବ, ଆଉ ମାନେ ଧରିନିଅ 10ଟା ଏମିତି ଇଏ ହେଇତେ ଯାଇତେ ଯାଇତେ ହେଇଯିବ। ତ ଆଜି ନୂଆ ଚାଉଳ ହେବ, ତ ବାଛିବାକୁ ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ହେବ। ତ ଛୁଆକୁ ଆଣି ସାରିଲା ପରେ ରୋଷେଇ କରିବି। କପଡ଼ା ଶୁଖାଇ ଯାଇଛି, ଖାଇବା ମୁଁ ତାର ଖାଉଛି, ଚାଲନ୍ତୁ, ତାପରେ ଆପଣଙ୍କ ସହିତ କଥା ହେବା। ଆଉ କ'ଣ କହୁଥିଲି ଭୁଲିଗଲି, ଭୁଲିଗଲି, ମନେ ହିଁ ନାହିଁ। ତ ମୁଁ ଖାଇସାରେ, ଆପଣ ତାପରେ କଥା ହେବା। ଛାତକୁ ଆସିଗଲି କପଡ଼ା ଉଠେଇବା ପାଇଁ। ଆଉ ଏଠି ଦେଖନ୍ତୁ, ପାରାମାନେ ଖାଉଛନ୍ତି। ଆଉ ଏଠି ଦେଖୁଛି ପଣସ କେଡ଼େ କେଡ଼େ ବଡ଼ ହେଲାଣି, ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଗଲାଣି, ବହୁତ ବଡ଼ ବଡ଼ ହେଇଛି। ବାପରେ, ଖାଇତେ ଇଚ୍ଛା ନାହିଁ, ମାନେ ଦେଖିଲା ବେଳକୁ ଖୁସି ଲାଗୁଛି ଜିନିଷଟାକୁ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ବାପରେ, ଥକିଗଲି ମୁଁ ତ। ସେଠି ଆମ୍ବ ବି ଦେଖନ୍ତୁ ଝୁଲିଛି, ଆମ୍ବ ଦେଖାଉଛି ନାହିଁ, ଦେଖୁଛି ତ ସେ ଆମ୍ବ ଝୁଲି। ତ ଚାଲନ୍ତୁ କପଡ଼ା ଉଠେଇବା। କପଡ଼ା ସକାଳୁ ଶୁଖିଲାଣି ମୋର, ଆଉ ଶୁଖି ହାଡ଼ ହେଇଗଲାଣି ହେଲା। ଆଉ ପାରାମାନେ ଖାଉଥିଲେ, ଉଡ଼ି ପଳେଇଲେ। ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ ଗଛ କେମିତି ଉଠିଛି। ଏଇଟା କିଛି କାମ ନାହିଁ, କିନ୍ତୁ ଦେଖିଲା ବେଳକୁ ସୁନ୍ଦର ଲାଗୁଛି। ଏଇ ଜିନିଷ ଦେଖିଲା ବେଳକୁ ମୋତେ ଗଛ ବୁଛ ଦେଖିଲେ ଭାରି ସୁନ୍ଦର ଲାଗେ, ହରା ଭରା ହେଇଥିବ। ଏଠି ବି ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ପିଜୁଳି ଗଛରେ ଫୁଲ ଆସୁଛି, ପିଜୁଳି ବି ହେଇଛି ଏଥିରୁ। ଆଉ ଏ ପିଜୁଳି ନା ବହୁତ ମିଠା, କିନ୍ତୁ ଏଥିରେ ପୋକ ଲାଗିଯାଏ। ମୋତେ ଖାଇତେ ଭଲ ଲାଗେ। ତ ଏଠି ନିମ୍ବ ଦେଖନ୍ତୁ, ଲିମ୍ବର ନା ଭାଙ୍ଗିକି ରଖିଲି ସେଦିନ ମୋ ସାଙ୍ଗ ପାଇଁ, କିନ୍ତୁ ସେ ନେଲାନି, ଫିଙ୍ଗା ହେଇଗଲା। ତାର ଫଳ ହେଇଗଲାଣି। ଏଇଟା କି ଗଛ ଜାଣନ୍ତି? ଏଇଟା ହେଲା ତିଳ, କଳା ତିଳ। ସବୁବେଳେ ଠାକୁରଙ୍କୁ ଚଢ଼ା ନା, ସେଇଠି ପାଣି ଢାଳି ଦିଅନ୍ତି ଯେ ସେ ଭାବି ତ ସୂର୍ଯ୍ୟକୁ ଚଢ଼ାଇଲା ବେଳେ ତ ସେଇଠି ଗଛ ଉଠି ପଡ଼ିଛି, ଉପାଡ଼ି ନାହାନ୍ତି। ମୁଁ ବି କଳା ତିଳ ଢାଳିଛି, ମୋ ଚଉରାରେ ଉଠିଯାଇଛି। ଏଠି ଦେଖନ୍ତୁ ଫୁଲ। ଆଉ ଏଟା ତ ରେଡ଼୍ ବାଲା ବଡ଼ ବଡ଼ ଫୁଲ, ମନ୍ଦାର ଫୁଲ। ଏଟା କାହିଁ ଫୁଟୁନି, ଆଉ ପୋକ ଲାଗିଯାଇଛି ଏଥିର। ତ ଚାଲନ୍ତୁ କପଡ଼ା ଉଠେଇବା। ହରା ଭରା ଦେଖିକି ମନକୁ ଶାନ୍ତି। କପଡ଼ା ଉଠେଇବା ଚାଲନ୍ତୁ। କପଡ଼ା ଫପଡ଼ା ଫୋଲ୍ଡ ହେଇଗଲା। ଏବେ ଉପର ଭାବିର, ମାନେ ଆମ ଅନର ଉପର ଭାବିର ତାର ଆଜି ଆନିଭର୍ସରୀ। ତ ମୋତେ ସେ ଆନିଭର୍ସରୀ ଗୋଟେ ହଟ୍ କେସ୍ ଦେଇଥିଲା, ତ ମୁଁ ତାକୁ କ'ଣ ଦେଇ ମୁଁ ବି ଜାଣିପାରୁନି। ଆଉ ଏଠି ପାଖରେ ଯେଉଁ ଦୋକାନ ଅଛି, ବେଶୀ କିଛି ମତଲବ ଗିଫ୍ଟ ସାମାନ ନାହିଁ, ଆଉ ଯାହା ବି ଅଛି ବହୁତ ରେଟ୍। ଟିକେ ଦୂରକୁ ଯିବାକୁ ପଡ଼ିଲେ, ଆଉ ହଜବେଣ୍ଡଙ୍କ ଅଫିସ୍ ଶୋଇଛନ୍ତି, କହିଲେ ଶୁଣିବେ ନାହିଁ ମୋତେ ଲାଗୁନାହିଁ। ତ ଦେଖିବା କ'ଣ କରିବା, ମୋତେ ଫାଇନାଲ୍ ଯିବାକୁ ପଡ଼ିବ ଏଇଠି ଯାଇ କିଛି ଆଣିବାକୁ ପଡ଼ିବ। ଏଠି କିଛି ତା ପାଖରେ ନାହିଁ ହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଣିଲେ ଆପଣଙ୍କ ସହ ସେୟାର କରିପାରିବି କି ନ କରିବି, ମୁଁ ସେଇଟା ବି ଜାଣିନି, କାରଣ ମୁଁ ଭୁଲି ଯାଉଛି। ଆଉ ଗୋଟେ କଥା ଲାଗି ସେଠି ପ୍ୟାକ୍ କରିକି ବି ଆଣିବାକୁ ପଡ଼ିବ ନା। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ଏବେ ହେଇଗଲାଣି 6ଟା ହେଇନି ନା, 5:30 ହେଇଛି। ତ ଛୁଆକୁ ଯିବାକୁ 6ଟା ବେଳକୁ ଯିବି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ହେଲା ନେକ୍ସଟ ଡେର ଭିଡ଼ିଓ। ତ ଏବେ ହେଲାଣି 6ଟା 5। ତ ବିଟ୍ଟୁ ରାଜା ରେଡ଼ି। ସେ ଟାଇମ୍ ଯେହେତୁ ବଞ୍ଚୁଛି, ସେ ସେଥିପାଇଁ କ'ଣ କରିବ? वो कंघी नहीं किया मैंने, क्या करे इसको। तो बॉल नहीं बाहर ଯାଉଛି ବାହାରକୁ ଖେଳିବା ପାଇଁ। इधर दिखा, अभी पोछा गंदा करके रख देता है।
वाह वाह वाह।
लिपका लगे।
और एटीएम के पास जाना पड़ेगा।
हाँ, आज एटीएम के पास जाना है, କାରଣ ବସ୍ ଏପଟ ଆଉ ଆସିବନି ଏ ସାଙ୍ଗେ, କାରଣ ସେପଟ ଟେଣ୍ଟ ଲାଗିଛି, ତ ବସ୍ ତ ପଶି ପାରିବନି। ତ ଆମେ ଯେଠି ପ୍ରଥମେ ଯାଉଥିଲୁ ସେଠିକି ଯିବାକୁ ପଡ଼ିବ। ଆଉ ବିଟୁ ଲଗେଇବୁ ଟିକେ ଲିପକାର୍ଟ। ବିଟୁ, ଆରେ ସେଠିକି ଯିବାକୁ ପଡ଼ିବ। ଆଉ ମୌସମଟା ଦେଖିଦିଅନ୍ତୁ, ସକାଳୁ ସକାଳୁ ମସ୍ତ କରିଛି। ତ ଚାଲ, ଗେଟ୍ ବାହାରକୁ ଯିବୁନି, ଡଗି ଅଛି। ଏବେ ହେଲାଣି 6ଟା 10 ବାଜିବ। ତ ଏଇଟା ଦେଖନ୍ତୁ, ମୋତେ ପୁରା ଭାବେ ଗିଫ୍ଟ ଦେଇଛି, କାରଣ ସେ ଘଣ୍ଟା ଯେଉଁ ଦେଇଥିଲା, ଘଣ୍ଟା ବଦଳରେ ଡ୍ରେସ୍ ଦେଇଛି। କ'ଣ କହିବି, ମୋ ହଜବେଣ୍ଡ ପସନ୍ଦ ଆସିଲାନି, କାରଣ ତାଙ୍କ ଝିଅକୁ ଆମେ ବହୁତ ଭଲ ଜିନିଷ ଦେଲୁ। କହିଲେ ସେ ତୋତେ କ'ଣ ଦେଲେ, 600-700 ଟଙ୍କା ଦେଉଛି, କ'ଣ କରିବ। ଚାଲ, ଏଇ ହେଲା ଡ୍ରେସ୍, ଦେଖେଇ ଦେଉଛି। ମାନେ କଟନ୍ ଡ୍ରେସ୍, ଡେଲି ୟୁଜ୍ ଡ୍ରେସ୍। ତ ଏଇଟା ହେଲା ଡ୍ରେସ୍, ଉପର ଡିଜାଇନଟା ଏମିତି ଅଛି। ଏଇଟା ହେଲା ତା ପ୍ୟାଣ୍ଟ ଓ ସେଟା ତା ଦୁପଟ୍ଟା। ମାନେ ଏଇଟା 600-700 ଟଙ୍କାରେ ବହୁତ ଭଲ ଭଲ ମିଳିବ। କ'ଣ କରିବା, ଯେ ଯେମିତି ଦେଲା। ଆଉ ତ ଚାଲନ୍ତୁ ଯିବା, 6ଟା 10 ହେଇଗଲାଣି, ଆମେ ATM ପର୍ଯ୍ୟନ୍ତ ଯିବା। ହେଲା, ଲାଇଟ୍ ଫାଇଟ୍ ବନ୍ଦ, ମୋ ଚଷମା ପାଇଲେନି। ତ କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି। କାଲି ଯେମିତି କହିଲେ ହଜବେଣ୍ଡ ରହିଲେ ତ କାମ କିଛି ନାହିଁ। ହଁ, କାମ ତ ଆସିଯାଇଥିଲା ଉପରେ, ସେ ଭାବି କେକ୍ ଫେକ୍ ଦେଲେ, ସେମାନେ ବସିକି କଥା ହେଲେ। ମୋତେ ବ୍ୟାଗ୍ ନେବାକୁ ପଡ଼ିବ। ଆଉ ବିଟୁର ଆଜି ଅଛି ହାଉସ୍ ଡ୍ରେସ୍, ତ ଆଜି ସେ ହାଉସ୍ ଡ୍ରେସ୍ ପିନ୍ଧିବ। ଆଉ ପାଗଟା ପୁରା ବର୍ଷା ବର୍ଷା କରୁଛି ଆଜି, ସେମିତି କପଡ଼ା ଫପଡ଼ା କିଛି ନାହିଁ ଧୋଇଲା ବାଲା। ତ ମୁଁ ପ୍ରଥମେ ସୋନା ଆ ଏଠିକି, ଚଷମା ପିନ୍ଧିବ କହିଲେ। ଆଇଲୁ ରେ ବା, ଆ ବଲ୍ ରଖ ଦେ, ଯିବା, ଟାଇମ୍ ହେଇଗଲାଣି।
इतना जल्दी?
ହଁ।
इसे एक घंटे से बैठे हुए था।
ये ठीक है, थोड़ी देर खेल, मोबाइल पकड़, चाबी लगाना है। ଚାଲ ବିଟ୍ଟୁ ରାଜା ଚାଲ। ଏମାନେ ନାହାନ୍ତି ବୋଲି ସକାଳୁ ଟିକେ ପାଣି ଟିକିଛି। ସକାଳୁ ସକାଳୁ ଆଜି ଖରା ନାହିଁ। ଦେଖନ୍ତୁ, ଏଠି ପାଣି ଡେଲି ପଡ଼ୁଛି, ଏଠି କ'ଣ ବର୍ଷା ପାଣି ସେ କାତରିକି ଜମା ହେଇଯାଇଛି। ଆଜି ଯେମିତି ଲାଗୁଛି ଆମେ ଜଷ୍ଟ ସକାଳ ହେଇଛି। ଆଜି ଖରା ନାହିଁ, ଏଥିପାଇଁ ମେଘୁଆ ମେଘୁଆ କରିଛି, କିନ୍ତୁ ବହୁତ ବଢ଼ିଆ ମୌସମ। ସବୁବେଳେ ମୁଁ ଆପଣଙ୍କୁ ମୌସମ ସେୟାର କରୁଛି, ବହୁତ ବଢ଼ିଆ। ଆଉ ସବୁ ଗଛର ଆମ୍ବ ଦେଖିଲେ ମନ ଖୁସି ହେଇଯାଉଛି। ତ ଚାଲନ୍ତୁ ଯିବା, ଭିଡ଼ିଓ ଏଇଠି ଏଣ୍ଡ କରିବା।
और दूसरा भी हो गया।
ତ ଚାଲନ୍ତୁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye, next video ପୁଣି ଦେଖା ହେବା।
ବିଟ୍ଟୁ ରାଜାର ମୋର ଗୋଟେ ଫଟୋ ସୁଟ୍ ହେବ। ଡେଲି ଆମର ଫଟୋ ସୁଟ୍ ହେଉଛି। ବାବା, ଏଠିକା ଫଟୋ ସୁଟ୍ करेंगे। आजा, इधर इधर आजा। टाइम देखा।